ଗୋଟିଏ ପରେ ଗୋଟିଏ ଆନ୍ଦୋଳନ କରି ବିଜେପିର ମୁଣ୍ଡବିନ୍ଧା କଲେଣି ବିରୋଧୀ। କେତେବେଳେ ଲୋକସେବା ଭବନ ଘେରାଉ ତ ଆଉ କେତେବେଳେ ଓଡ଼ିଶା ବନ୍ଦ। ବିଭିନ୍ନ ପ୍ରସଙ୍ଗ ଉଠାଇ ଚାରିଆଡୁ ସରକାରଙ୍କୁ ଛନ୍ଦି ଦେଲେଣି ବିରୋଧୀ। ଆଉ ବିରୋଧୀଙ୍କ ଏପରି ରୂପ ଦେଖି ଦିନ ବଦଳରେ ରାତି ଅଧିଆ ମିଟିଂ ଡାକୁଛନ୍ତି ମୁଖ୍ୟମନ୍ତ୍ରୀ। ପୂର୍ବରୁ ନାରୀ ସୁରକ୍ଷା ଆଇନ, ବିଶୃଙ୍ଖଳା, ପ୍ରତିଶ୍ରୁତି ପୂରଣରେ ଅବହେଳାକୁ ନେଇ ବିରୋଧୀ ହଙ୍ଗାମା କରୁଥିଲେ। କିନ୍ତୁ ଏବେ ଶିକ୍ଷାନୁଷ୍ଠାନରେ ଛାତ୍ରୀ ଅସୁରକ୍ଷିତ ପ୍ରସଙ୍ଗ, ଖାସ କରି ନିକଟରେ ଘଟିଥିବା ବାଲେଶ୍ୱର ଏଫଏମ୍ ୟୁନିଭର୍ସିଟି ଛାତ୍ରୀ ମୃତ୍ୟୁ ମାମଲାକୁ ନେଇ ବିରୋଧୀ ରକ୍ତଚାଉଳ ଚୋବାଉଛନ୍ତି। ଛାତ୍ରୀଙ୍କୁ ନ୍ୟାୟ ଦାବିରେ ରାଜରାସ୍ତା ରୋକ କରିବା ସହ ଚାରିଆଡେ ନିଆଁ ଜଳୁଛି। କିନ୍ତୁ ସରକାର ଅପରାଧୀଙ୍କ ବିରୋଧରେ କଠୋର ନୀତି କଣ ଆପଣେଇବେ, ଓଲଟା ବିରୋଧୀଙ୍କୁ ଦୋଷ ଦେଉଛନ୍ତି। ବିରୋଧୀ ଜାଣି ଜାଣି ରାଜନୀତିର ରୁଟି ସେକୁଥିବା ପାଲଟା ଅଭିଯୋଗ କରୁଛନ୍ତି। ସେପଟେ ପ୍ରମାଣ ଥାଇ ବି ପ୍ରମାଣକୁ ଚପାଇବା ସହ ଜାଣି ଜାଣି ମାମଲାକୁ ଚପାଇବାକୁ ଚେଷ୍ଟା କରୁଥିବା ଏବଂ ଅପରାଧୀଙ୍କୁ ମୋହନ ମୁହଁ ଦେଉଥିବା ବିରୋଧୀ ଅଭିଯୋଗ କରିଛନ୍ତି।
ଅପରାଧୀ ସେମାନଙ୍କର ଡର ଭୟ ସବୁ ଛାଡ଼ିଗଲାଣି ଏବଂ ଗୋଟିଏ ପରେ ଗୋଟିଏ ଅପରାଧ ବଢ଼ି ଚାଲିଛି ଏବଂ ଅପରାଧ ବିଶେଷ ଭାବରେ ମହିଳାମାନଙ୍କ ପ୍ରତି ଅଧିକରୁ ଅଧିକ ଅପରାଧ ବଢ଼ି ଚାଲିଛି ଏବଂ ନିର୍ଯାତନା, ଅସମ୍ମାନିତ କରିବା ମହିଳାମାନଙ୍କୁ ଏବଂ ରେପ୍, ମର୍ଡ଼ର, ଗଣଦୁଷ୍କର୍ମ ଏହିପରି ଭାବରେ ଏବଂ ସୌମ୍ୟାଶ୍ରୀର ଘଟଣା ଗୋଟିଏ ଜ୍ୱଳନ୍ତ ଉଦାହରଣ, ଯିଏକି ରାଜ୍ୟ ସରକାରଙ୍କ ପାଖରେ ବାରମ୍ବାର ଗୁହାରି କରିକି ଶେଷରେ ତାର ଜୀବନ ହାରିଲା।
ଅନ୍ୟପଟେ ଯଦି ବିଜେପି ଏବଂ କଂଗ୍ରେସ ସରକାର ସମୟରେ ନ୍ୟାୟ ଦେବାରେ ବିଫଳ ଥିଲେ, ତେବେ ବିଜେପିକୁ ଲୋକେ କାହିଁକି ଭୋଟ ଦେଲେ ଏବଂ ନିର୍ବାଚନରେ ଜିତିବା ପରେ ବିଜେପି କରୁଛି କଣ, ସେ ନେଇ ସାଧାରଣରେ ପ୍ରଶ୍ନ ଉଠିଛି।
ଲାଗୁଛି 24 ବର୍ଷ କ'ଣ କରିଥିଲ, ଏଇ କଂଗ୍ରେସ 40 ବର୍ଷ କ'ଣ କରୁଥିଲା? ଆରେ ସେ କରୁଥିଲେ, ଭୁଲ କଲେ ବୋଲି ତ ସରକାରକୁ ଗଲେ। ତମେ ସରକାରକୁ ଆଇଲ, ତମକୁ ଲୋକ ଭୋଟ ଦେଲେ, ତମେ ବର୍ଷେ ହେଲାଣି ତାର କ'ଣ ତ ପ୍ରତିଫଳନ କରୁଛ ଦେଖାଅ।
ତେବେ କେବଳ ଯେ ଅନ୍ୟ ଅପରାଧୀଙ୍କୁ ମୋହନ ସରକାର ସୁରକ୍ଷା ଦେଉଛନ୍ତି ତାହା ନୁହେଁ, ଖୋଦ୍ ଶାସକ ଦଳର ବିଧାୟକମାନେ ବି ମହିଳାଙ୍କୁ ଅସଦାଚରଣ କରିବା ଘଟଣାରେ ଏବଂ ଅଶାଳୀନ ମନ୍ତବ୍ୟ ଦେବା ଘଟଣାରେ ପାଟିରେ ତାଲା ପକାଇଛନ୍ତି। ଯେଉଁଥିରୁ ମହିଳାଙ୍କୁ ଅପଦସ୍ଥ କରିବା ମୋହନ ସରକାରଙ୍କର ମୁଖ୍ୟ ଉଦ୍ଦେଶ୍ୟ ପାଲଟିଥିବା ସାଧାରଣରେ ଚର୍ଚ୍ଚା ବଢ଼ିଲାଣି। ତେବେ ଦେଖାଯାଉ, ଡବଲ ଇଞ୍ଜିନ ସରକାରରେ ମହିଳାମାନେ ଯେଉଁ ହୀନସ୍ତା ହେଉଛନ୍ତି, ତାର ଜବାବ ବିଜେପିକୁ ମହିଳାମାନେ କିପରି ଦେଉଛନ୍ତି, ତାହା ତ ସମୟ କହିବ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।